ନିଜ ଗାଁକୁ ନିଜେ କଲେ ରାସ୍ତା। ଭାରତ ସ୍ୱାଧୀନତାଠାରୁ ପ୍ରାୟ ଆଜିକୁ 7 ଦଶନ୍ଧି ବିତିଯାଇଛି। ଭାରତ ସ୍ୱାଧୀନତା ସ୍ୱାଦ ଚାଖିବାରେ ଓଡ଼ିଶାର ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଅନେକ ରହିଛି। କେତେ ଯେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏହି ଓଡ଼ିଶାର ଶାସନ ଭାର ଚଳାଇ ସାରିଲେଣି। ଏହି ଓଡ଼ିଶାର ଜନସାଧାରଣ ସମସ୍ତ ଆଞ୍ଚଳିକ ଓ ଜାତୀୟ ଦଳକୁ ଓଡ଼ିଶାର ଶାସନ ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଓଡ଼ିଶାର ଅନେକ ଗାଁର ଲୋକେ ଆଜି ବି ପରାଧୀନ ଭଳି ଜୀବନଯାପନ କରୁଛନ୍ତି। ଗତ ସରକାର ଯେତେବେଳେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳକୁ ସଂଯୋଗ କରିବା ପାଇଁ ବିଭିନ୍ନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ଏହି ଲୋକାଭିମୁଖୀ ଯୋଜନା ଆଜି ବି ଅନେକ ଗାଁକୁ ପହଞ୍ଚି ପାରିନି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଢେପାସାହି ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ତିଆରି ହୋଇପାରିନାହିଁ। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଥିବା ବେଳେ ଦୈନନ୍ଦିନ ବଜାର ହାଟ ପାଇଁ ଗ୍ରାମବାସୀ ମହେନ୍ଦ୍ରଗଡ଼ ବଜାର ଉପରେ ନିର୍ଭର କରିଆସୁଛନ୍ତି। ମହେନ୍ଦ୍ରଗଡ଼ଠାରୁ ସୁଗାଡ଼ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସଂଯୋଗ ହୋଇସାରିଛି। କିନ୍ତୁ ସୁଗାଡ଼ଠାରୁ ଢେପାସାହି ପ୍ରାୟ 3 କିଲୋମିଟର ରାସ୍ତାରେ ଏହି ଯୋଜନା ପ୍ରଣୟନ ହୋଇପାରିନାହିଁ। ପକ୍କା ରାସ୍ତା ନଥିବାରୁ ଏହି ଗ୍ରାମବାସୀ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ଗାଁକୁ ଯିବାକୁ ହେଲେ ପାହାଡ଼ିଆ ଅଙ୍କାବଙ୍କା ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼େ। ବର୍ଷା ଦିନ ଆସିଲେ ଏହି ରାସ୍ତାରେ ବିରାଟ ଗର୍ତ୍ତ ସବୁ ସୃଷ୍ଟି ହୁଏ, ଯେଉଁ ରାସ୍ତାରେ କି ଲୋକଙ୍କ ପାଇଁ ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ପାଇଁ ମଧ୍ୟ ଲୋକଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ଗାଁର ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧା ଏ ଗାଁରେ ପହଞ୍ଚି ପାରୁନି। ଗର୍ଭବତୀ ମହିଳାମାନଙ୍କ ଗର୍ଭ ଯନ୍ତ୍ରଣା ସମୟରେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ଦୋଳା କରି ସୁଗାଡ଼ ପର୍ଯ୍ୟନ୍ତ, ତାପରେ ସୁଗାଡ଼ଠାରୁ ଆମ୍ବୁଲାନ୍ସରେ ମେଡ଼ିକାଲ ନିଆଯାଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ, ଜିଲ୍ଲାପାଳ, ବିଡିଓ ଓ ପାଞ୍ଚ ଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଏକତ୍ରିତ ହୋଇ ହାତରେ କୋଡ଼ି, କୋଦାଳ, ଶାବଳ ଧରି 5 ଦିନ ଧରି ବିନା ପାରିଶ୍ରମିକରେ ନିଜ ଗାଁକୁ ନିଜେ ମାଟି ରାସ୍ତା ତିଆରି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏହି ଗାଁ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଏବଂ ଆଗାମୀ ଦିନରେ ଯଥାଶୀଘ୍ର ପକ୍କା ରାସ୍ତା କରାଯାଉ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏହି ରାସ୍ତା ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ଗ୍ରାମ ନିକଟରେ। ଏହି ଗ୍ରାମ ଥାଇ ମଧ୍ୟ କଂଗ୍ରେସ ବିଧାୟକ ଏହି ରାସ୍ତା ଉପରେ ନଜର ପଡ଼ୁନି କାହିଁକି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଏହି ପଞ୍ଚାୟତର ସରପଞ୍ଚ ବିଧାୟକଙ୍କ ଭାଉଜ ଅଛନ୍ତି, ହେଲେ ମଧ୍ୟ କାହିଁକି ଏ ଗାଁର ଉପରେ ନଜର କାହାର ପଡ଼ୁନି, ଏହା ନେଇ ପ୍ରଶ୍ନ ହେଉଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।